କର୍ଣ୍ଣାଟକରେ କଂଗ୍ରେସକୁ ମିଳିଛି ବହୁମତ, ବିଜେପିକୁ ମନା ଦକ୍ଷିଣ ଦ୍ୱାର। 224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବହୁମତ ମିଳିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ସେଭଳି ଜେଡିଏସ୍ ମଧ୍ୟ ତୃତୀୟ ସ୍ଥାନରେ ରହିଛି। ଅନୁମାନ କରାଯାଉଥିଲା ଜେଡିଏସ୍ କିଙ୍ଗମେକର ଭୂମିକା ଲିଭାଇପାରେ, କିନ୍ତୁ ଜେଡିଏସ୍ କିଙ୍ଗମେକର ଭୂମିକା ଲିଭାଇବ ନାହିଁ। ସ୍ପଷ୍ଟ ବହୁମତ କଂଗ୍ରେସକୁ ମିଳିଛି। 224 ଆସନରୁ 137 କଂଗ୍ରେସ, ସେଭଳି 63 ବିଜେପି, 20 ଜେଡିଏସ୍, 4 ଅଦର ରହିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ବର୍ତ୍ତମାନ ବି ଟ୍ରେଣ୍ଡ ବଦଳୁଛି, କିଛି ସ୍ଥାନରେ ମଧ୍ୟ ଟ୍ରେଣ୍ଡ ବଦଳୁଛି, କିନ୍ତୁ ସ୍ପଷ୍ଟ ହୋଇସାରିଛି କଂଗ୍ରେସକୁ ବହୁମତ ମିଳିସାରିଛି। ସେପଟେ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ପରେ ରାହୁଲ ଗାନ୍ଧୀ କହିଛନ୍ତି, ନଫରତ କି ବଜାର ବନ୍ଦ, ମହବ୍ବତ କି ଦୋକାନ ଖୋଲି। ବିଶେଷ କରି କଂଗ୍ରେସର ୫ଟି ପ୍ରତିଶ୍ରୁତି ନେଇ ଚର୍ଚ୍ଚା ହୋଇଥିଲା। ପ୍ରଥମତଃ ସମସ୍ତ ମହିଳାଙ୍କୁ ମାଗଣା ବସ୍ ପାସ୍ ଦିଆଯିବ, ଘରର ମୁଖିଆ ମହିଳାଙ୍କୁ ପ୍ରତି ମାସରେ 2000 ଭତ୍ତା, ପ୍ରତି ମାସରେ ସ୍ନାତକ କରି ବେରୋଜଗାର ଥିବା ଯୁବପିଢ଼ିଙ୍କୁ 5000 ଟଙ୍କା, ଡିପ୍ଲୋମାଧାରୀଙ୍କୁ 1500 ଟଙ୍କା କି 10 କିଲୋ ଚାଉଳ ସମେତ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। କଂଗ୍ରେସର ବିଭିନ୍ନ ପ୍ରତିଶ୍ରୁତି ପରି କେଉଁଠି ନା କେଉଁଠି କଂଗ୍ରେସବାସୀ ଆସ୍ଥା ଭରସା କଂଗ୍ରେସ ଉପରେ କରିଛନ୍ତି। ବିଜେପି ଏଥର କର୍ଣ୍ଣାଟକରେ ଦ୍ୱିତୀୟ ସ୍ଥାନରେ ରହିଛି। କର୍ଣ୍ଣାଟକରେ ବହୁମତ ପାଇଛି କଂଗ୍ରେସ। ସେଭଳି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପରାଜୟକୁ ସ୍ୱୀକାର କରିଛନ୍ତି। ଅନେକ ଚେଷ୍ଟା କରିବା ସତ୍ତ୍ୱେ ଆମେ ସନ୍ତୋଷଜନକ ଫଳ ପାଇଲୁ ନାହିଁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ପରାଜୟକୁ ସେ ସ୍ୱୀକାର କରିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ପରାଜୟର ସମୀକ୍ଷା ହେବ ବୋଲି ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ବିଜେପି କର୍ମୀମାନଙ୍କ ବହୁ ଉଦ୍ୟମ ସତ୍ତ୍ୱେ ଆମେ ସନ୍ତୋଷଜନକ ସମର୍ଥନ ପାଇଲୁ ନାହିଁ। ସମ୍ପୂର୍ଣ୍ଣ ପରିଣାମ ପ୍ରକାଶ ପାଇବା ପରେ ସବିଶେଷ ସମୀକ୍ଷା କରିବୁ। ଏହି ଫଳାଫଳକୁ ଆଧାର କରି ଆମେ ସମୀକ୍ଷା କରିବୁ। ପରବର୍ତ୍ତୀ ଲୋକସଭା ନିର୍ବାଚନରେ ଭଲ କରିବୁ, କହିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବୋମାଇ। ସେପଟେ କର୍ଣ୍ଣାଟକରେ କଂଗ୍ରେସ ବିପୁଳ ପରିମାଣରେ ବିଜୟ ହାସଲ କରିଛି, ଯାହାକୁ ନେଇ କଂଗ୍ରେସ କର୍ମୀଠୁ ନେତା ସମସ୍ତେ ବେଶ ଉତ୍ସାହିତ ଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସରେ କିଏ ହେବ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଡିକେ ଶିବକୁମାର ନା ସିଦ୍ଧରମୈୟା, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ନିଷ୍ପତ୍ତି ହାଇକମାଣ୍ଡ କରିବେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ଯେତେବେଳେ ବିପୁଳ ପରିମାଣରେ ବିଜୟ ହାସଲ କରିଛି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଡି ଶିବକୁମାର ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଥିବାବେଳେ ପୂର୍ବ ନେତା ସିଦ୍ଧରମୈୟାଙ୍କୁ କର୍ଣ୍ଣାଟକର ସବୁଠୁ ବଡ଼ ନେତା ମନା କରାଯାଏ। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା କଂଗ୍ରେସ ଲାଗି କଷ୍ଟକର ହୋଇପାରେ। ସେ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି।